ଯେହେତୁ ସବୁ ଦୋକାନ ଖୋଲିବା ପାଇଁ ବର୍ତ୍ତମାନ ଅନୁମତି ମିଳିଛି, କେବଳ ବିୟୁଟି ପାର୍ଲର ସ୍ପାକୁ ଛାଡ଼ିଦେଲେ ଆଉ ସବୁ ଦୋକାନ ଆପଣମାନେ ଖୋଲିବେ, ଜନଗହଳି ହେବ ଏବଂ ଯେଉଁ କରୋନା ଟିକେ କମିଛି ପୁଣି ଏହା ସ୍ପ୍ରେଡ୍ ହେବାର ସମ୍ଭାବନା ବହୁତ ରହିଛି।
ପରଜଙ୍ଗ ବ୍ଲକରେ ବ୍ଲକ ପ୍ରଶାସନ ତହସିଲ ପକ୍ଷରୁ ଜନସଚେତନ ପ୍ରଚାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବିଭିନ୍ନ ଛକ, ମାର୍କେଟ ଓ ଜନଗହଳି ସ୍ଥାନଠାରେ ପରଜଙ୍ଗ ବ୍ଲକ ଅଧିକାରୀ ଓ ତହସିଲ ଅଧିକାରୀଙ୍କ ପକ୍ଷରୁ ଜନସାଧାରଣ ଓ ଦୋକାନୀମାନଙ୍କୁ ସଚେତନ ବାର୍ତ୍ତା ପ୍ରଚାର ଗାଡ଼ି ଯୋଗେ ବିଭିନ୍ନ ସ୍ଥାନରେ ପ୍ରଚାର କରାଯାଇଛି।
ତେଣୁ ତାକୁ ମୁକାବିଲା କରିବା ପାଇଁ ସବୁ ଦୋକାନ ଭାଇ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ବିନମ୍ର ଅନୁରୋଧ, ଆପଣମାନେ ଦୋକାନ ଖୋଲିବା ସମୟରେ ଯେଉଁ ଗ୍ରାହକ ଭାଇମାନେ ଆସୁଛନ୍ତି ସେମାନେ ଯେମିତି ସାମାଜିକ ଦୂରତା ରକ୍ଷା କରିବେ, ପରସ୍ପର ଠାରୁ 6 ଫିଟ ଦୂରତାରେ ରହିବେ।
ଯଦି କୌଣସି ଦୋକାନୀ କିମ୍ବା ଗାଡ଼ି ଚାଳକ କୋଭିଡ ନିୟମ ଭଙ୍ଗ କରେ, ତାହେଲେ ଉକ୍ତ ବ୍ୟକ୍ତି ପ୍ରତି ବ୍ଲକ ପ୍ରଶାସନ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି।
ଆମ ନଜରକୁ ଆସୁଛି, ଆମେ ଯେତେବେଳେ ଆସୁଛୁ ଆପଣମାନଙ୍କ ଦୋକାନରେ ବହୁତ ଲୋକ ଗହଳି ଥିବେ, ଆମମାନଙ୍କୁ ଦେଖିକି ଟିକେ ଛାଡ଼ି ଯାଉଛନ୍ତି, ପୁଣି ଥରେ ପୁଣି ସେଇ କିଛି ମାନୁନାହାନ୍ତି, ନୀତି ନିୟମ ମାନୁନାହାନ୍ତି, ପୁଣି ଏକାଠି ହେଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ଦୋକାନୀମାନେ ତାଙ୍କ ବ୍ୟବସାୟ କରୁଛନ୍ତି, ଯାହାଦ୍ୱାରା କି ଏଇ ଭୂତାଣୁ ସ୍ପ୍ରେଡ୍ ହେଉଛି ଏବଂ ବହୁତ ଲୋକ ମରୁଛନ୍ତି। ଆପଣମାନଙ୍କର ନଜର ଥିବ, ଆମ ଢେଙ୍କାନାଳ ଜିଲ୍ଲାରୁ ପ୍ରତିଦିନ ପ୍ରାୟ ଦିନେ ଛାଡ଼ିକି ଦିନେ ଗୋଟେ ଲୋକର ମୃତ୍ୟୁ ହେଉଛି। ଏଇ ଭାଇରସଟା ବହୁତ ବିପଜ୍ଜନକ ଭାଇରସ, ୟାକୁ ମୁକାବିଲା କରିବା ପାଇଁ ଆପଣମାନଙ୍କର ସହଯୋଗ ସବୁ ଦରକାର ଏବଂ ଆପଣମାନେ ସହଯୋଗ କଲେ ଏଇ ଭାଇରସ ହାରିବ, ଆମେମାନେ ଜିତିବା। ତେଣୁ ଆପଣମାନଙ୍କୁ ଆମର ବିନମ୍ର ଅନୁରୋଧ, ଯେଉଁ ଦୋକାନ ଭାଇମାନେ ଦୋକାନ ଖୋଲୁଛନ୍ତି, ଠେଲା ବେପାରୀ ହଉ, ଠେଲା ବେପାରୀମାନଙ୍କୁ ଆମର ଅନୁରୋଧ, ସେମାନେ ଦୋକାନରେ କେବେ ଖାଇବାକୁ ଦେବେ ନାହିଁ ଏବଂ ଯାହା ଦେବେ ତାହା ପାର୍ସଲ କରିକି ଦେବେ, ସେମାନେ ମାସ୍କ ପିନ୍ଧିଥିବେ ଏବଂ ସାମାଜିକ ଦୂରତା ରକ୍ଷା କରିଥିବେ। ଯଦି ଜଳଖିଆ ଦୋକାନ ଭାଇମାନେ କିମ୍ବା ମିଠା ଦୋକାନ ଭାଇମାନେ କିମ୍ବା ଠେଲା ଦୋକାନ ଯେଉଁମାନେ ଦେଉଛନ୍ତି, ବିକ୍ରି କରୁଛନ୍ତି, ଚାଟ୍ ବିକ୍ରି କରୁଛନ୍ତି, ଯଦି ସେମାନେ ସେମାନଙ୍କ ଦୋକାନ ପାଖରେ ବରା ପିଆଜି ଠିଆ କରିକି ଖୁଆଉଥିବେ, ତାହେଲେ ପ୍ରଶାସନ ତରଫରୁ ସେ ଖାଦ୍ୟକୁ ନଷ୍ଟ କରାଯିବ ଏବଂ ତାଙ୍କଠାରୁ ଫାଇନ୍ ଆଦାୟ କରାଯିବ। ଏବଂ ଯେଉଁ ଅନ୍ୟ ଦୋକାନୀ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଯଦି ଲୁଗା ଦୋକାନ ଭିତରେ ଆପଣମାନଙ୍କର ସାମାଜିକ ଦୂରତା ରକ୍ଷା କରିବେନି, ଲୁଗା ଦୋକାନ ଭିତରେ ଲୋକ ଗହଳି ହେବେ କିମ୍ବା ଅନ୍ୟାନ୍ୟ ଦୋକାନ ଭିତରେ ଲୋକ ଗହଳି ହେବେ, ସେ ଦୋକାନକୁ ଆମେ
କରିବେ। ଆମ ଏଇ ଅଞ୍ଚଳରେ କରୋନାର ଯେଉଁ ପଜିଟିଭ୍ ସଂଖ୍ୟା ଶୂନ ହେଇନାହିଁ, ଏବେ ବି ଦିନକୁ 25-30 ପଜିଟିଭ୍ ହେଉଛନ୍ତି। ତେଣୁ ସିଏ ପୁଣି ପୂର୍ବ ସ୍ଥିତିକୁ ଫେରି ଆସିବ। ତେଣୁ ତା ପ୍ରତି ସତର୍କ ରହିବାକୁ ପଡ଼ିବ। ଏ ଆମ ପ୍ରଶାସନ ତରଫରୁ ଆପଣ ସମସ୍ତଙ୍କୁ ଏଥିପାଇଁ ବିନମ୍ର ନିବେଦନ ଯେ ଆପଣ ସାମାଜିକ ଦୂରତା, ମାସ୍କ ଇତ୍ୟାଦି ଯେଉଁ କରୋନା ନିୟମକୁ ଟିକେ ପରିପାଳନ କରନ୍ତୁ ଏବଂ କୌଣସି ପ୍ରକାର ବି କୌଣସି ସ୍ଥିତିରେ ବି ସନ୍ଧ୍ୟା 6ଟା ପରେ ଦୋକାନ ଖୋଲିବା ନାହିଁ। ଏହା ସମସ୍ତଙ୍କୁ ବିନମ୍ର ଅନୁରୋଧ। ନହେଲେ ବାଧ୍ୟ ହୋଇ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବୁ। ସମସ୍ତ ଗାଡ଼ି ବାଲାମାନଙ୍କୁ, ଗାଡ଼ିର ଡ୍ରାଇଭର ମାଲିକମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଗାଡ଼ିରେ 2ରୁ ଅଧିକା ପାସେଞ୍ଜର ନିଅନ୍ତୁ ନାହିଁ, ଗାଡ଼ିରେ ଅଯଥା ଭିଡ଼ କରନ୍ତୁ ନାହିଁ। ଆପଣମାନେ ଜଣେ ଯଦି ସେଇ ନିୟମକୁ ପାଳନ କରିବେ, ତାକୁ ଦେଖିକି ଆଉ ଜଣେ କରିବେ, ନହେଲେ କେହି କରିବେ ନାହିଁ। ତେଣୁ ଆପଣମାନେ ଏଇ ସଂଘକୁ ତରଫ ମଧ୍ୟ, ଏ ଅଟୋ ସଂଘ ଯେତେ ଅଛନ୍ତି ତାଙ୍କୁ ମୁଁ ଅନୁରୋଧ ମଧ୍ୟ କରୁଛି, ଆପଣ ଗୋଟେ ବୈଠକ କରିକି ସ୍ଥିର ନିଶ୍ଚିତ କରନ୍ତୁ ଯେ ଆମେ 2 ଜଣରୁ ଅଧିକା କେହି ପେସେଣ୍ଟ ହୁଅନ୍ତୁ ବା ଯାତ୍ରୀ ହୁଅନ୍ତୁ, କାହାକୁ ଆମେ ନେବା ନାହିଁ। ଏଥିରେ ଆପଣଙ୍କ ପରିବାର ସୁରକ୍ଷିତ ରହିବ ଏବଂ ଏଇ ଜନସାଧାରଣଙ୍କୁ ମଧ୍ୟ ଏଥିରେ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବ। ଆଉ ଯେତେ ଦୋକାନୀ, ମିଠା ଦୋକାନୀ ବା ଯେଉଁମାନେ ସବୁ ଷ୍ଟ୍ରିଟ୍ ଫୁଡ଼୍ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କେବଳ ପାର୍ସଲ ଦେବାକୁ ହିଁ ବ୍ୟବସ୍ଥା କରନ୍ତୁ। ତାଙ୍କ ପାଖରେ ଗୁପଚୁପ ଦୋକାନୀ ପାଖରେ 4-5 ଜମା ଠିଆ କରନ୍ତୁ ନାହିଁ, ଯାହା ହେବ କେବଳ ପାର୍ସଲ। ଏବଂ ଆମର ଏଇ ଅନୁରୋଧକୁ ସମସ୍ତେ ରକ୍ଷା କରି କରୋନାକୁ ପ୍ରତିହତ କରିବେ, ଏହା ସମସ୍ତଙ୍କୁ ଠାରୁ ଆଶା କରାଯାଉଛି। ଧନ୍ୟବାଦ।